ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି, ତ ଯେମିତି ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ, ଲାପଟପ୍ ଡିବିଟି ସ୍କିମ୍ର ପ୍ରଥମ ମେରିଟ୍ ଲିଷ୍ଟ ଆସିଯାଇଥିଲା। ତ ସେମାନଙ୍କ ମଧ୍ୟରୁ କିଛି ପିଲାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ସ୍କିମ୍ର ଟଙ୍କା ଆସିସାରିଛି। ତ ଏବେ ଆପଣଙ୍କର ସେକେଣ୍ଡ ଏବଂ ଥାର୍ଡ଼ ଫେଜ୍ ଲିଷ୍ଟଟି ଆସିଯାଇଛି। ଆଉ ତା ସହିତ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ଆଉ ସେମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନଙ୍କର ଲିଷ୍ଟ ବି ଏଠାରେ ଆସିଯାଇଛି। ତ ଏହିସବୁ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣମାନେ କେମିତି ଅନଲାଇନ୍ରେ ଚେକ୍ କରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓରେ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ DHE Odisha. DHE Odisha search କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପର ପେଜ୍ରେ ଆପଣଙ୍କ ସାମ୍ନାରେ ଯେଉଁ ୱେବସାଇଟ୍ଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ dheodisha.gov.inର ଅଫିସିଆଲ୍ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ଟିକେ ତଳକୁ ଆସନ୍ତୁ। ତ ଏଠି ଆପଣଙ୍କର ଯେଉଁ ଦିଆଯାଇଛି ସ୍କିମ୍ ଆଣ୍ଡ ସ୍କଲାରସିପ୍ ସେକ୍ସନରେ ଆପଣ ଦେଖିବା ପାଇଁ ପାଉଥିବେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍, ତାରି ଉପରେ କ୍ଲିକ୍ କରନ୍ତୁ। ତ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଭିତରେ ଆପଣ ଦେଖିବା ପାଇଁ ପାଉଥିବେ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟସ୍, ତ ସେଇଥିରେ କ୍ଲିକ୍ କରନ୍ତୁ। ଦେନ୍ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଠାକୁ ଆସିଲା ପରେ ଏଠି ଆପଣ ଦେଖିବା ପାଇଁ ପାଉଥିବେ second phase list of student fund transfer 2020-21। ଦେନ୍ ତାରି ତଳେ ଆପଣ ଦେଖିବା ପାଇଁ ପାଉଥିବେ third phase list of student fund transfer 2020-21। ତ ସେକେଣ୍ଡ ଏବଂ ଥାର୍ଡ ଫେଜ୍ ଲିଷ୍ଟ ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ଦେନ୍ ତା ତଳେ ଆପଣ ଦେଖିବା ପାଇଁ ପାଉଥିବେ list of student who have not applied yet in the online DBT portal। ତ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ଆଉ ସେମାନେ ଡିବିଟି ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ସେମାନଙ୍କର ଲିଷ୍ଟ ବି ଆପଣ ଏଠାରୁ ଡାଉନଲୋଡ୍ କରି ଦେଖିପାରିବେ। ତ ଏଠାରେ ଆପଣଙ୍କର ଯେଉଁ ପୂର୍ବରୁ ଫେଜ୍ ୱାନ୍ ଲିଷ୍ଟ, ସେଇଟା ବି ଆପଣଙ୍କ ଏଠାରେ ଶୋ କରୁଥିବ। ତ ସେଇ ଫେଜ୍ ୱାନ୍ ଲିଷ୍ଟ ବି ଆପଣ ଚାହିଁଲେ ଏଠାରୁ ଚେକ୍ କରିପାରିବେ। ତେବେ ଚାଲନ୍ତୁ ଆମେ ସେକେଣ୍ଡ ଫେଜ୍ ଲିଷ୍ଟ ଚେକ୍ କରିବା। ତ ସେଥିପାଇଁ ସେକେଣ୍ଡ ଫେଜ୍ ଲିଷ୍ଟ ସାଇଟ୍ରେ ଯେଉଁ ଡାଉନଲୋଡ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେଇ ପିଡିଏଫ୍ଟି ଡାଉନଲୋଡ୍ ହେଇଯିବ। ତ ସେଇ ପିଡିଏଫ୍ଟି ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ସେ ସେକେଣ୍ଡ ଫେଜ୍ ଲିଷ୍ଟ ଶୋ କରୁଥିବ। ତ ଏଠାରେ ଆପଣଙ୍କର ରୋଲ୍ ନମ୍ବର, ନେମ୍, ଷ୍ଟ୍ରିମ୍ ଏବଂ କଲେଜ ନେମ୍ଟି ଶୋ କରୁଥିବ। ତ ଏଇ ସେକେଣ୍ଡ ଫେଜ୍ ଲିଷ୍ଟରେ ଟୋଟାଲ୍ 1500 ପିଲାଙ୍କର ନାମ ଅଛି। ତ ଏଇ ସେକେଣ୍ଡ ଫେଜ୍ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣ ଚେକ୍ କରିନିଅନ୍ତୁ। ତ ଯଦି ବି ଆପଣଙ୍କ ଲିଷ୍ଟରେ ନାମ ଅଛି, ତାହେଲେ ଆପଣ ଲାପଟପ୍ ଡିବିଟି ସ୍କିମ୍ରେ ଟଙ୍କା ପାଇପାରିବେ। ତ ଯଦି ଏଠାରେ ଆପଣଙ୍କର ଗୋଟିଏ ଗୋଟିଏ ନାମ ଚେକ୍ କରିବା ପାଇଁ ଅସୁବିଧା ହେଉଛି, ତ ଯଦି ଆପଣ ମୋବାଇଲ ଏଇ ପିଡିଏଫ୍ଟି ଓପନ୍ କରୁଛନ୍ତି, ତାହେଲେ ସେଇ ପିଡିଏଫ୍ ଭ୍ୟୁରେ ଯେଉଁ ସର୍ଚ୍ଚ ବାର୍ ଅଛି, ସେଥିରେ ଆପଣ ସର୍ଚ୍ଚ କରିପାରିବେ ଆପଣଙ୍କର ନେମ୍ କିମ୍ବା ରୋଲ୍ ନମ୍ବର। ନହେଲେ ଯଦି ଆପଣଙ୍କର ସେଇ ପିଡିଏଫ୍ଟି କମ୍ପ୍ୟୁଟରରେ ଓପନ୍ କରୁଛନ୍ତି, ତାହେଲେ ଆପଣ କଣ୍ଟ୍ରୋଲ ଏଫ୍ ଟାଇପ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ରୋଲ୍ ନମ୍ବର, ନହେଲେ ଏଠାରେ ଆପଣଙ୍କର ନାମ ଟାଇପ୍ କରି ବି ସର୍ଚ୍ଚ କରିପାରିବେ। ଦେନ୍ ତାପରେ ଆପଣଙ୍କର ଯେଉଁ ଥାର୍ଡ଼ ଫେଜ୍ ଲିଷ୍ଟ ରହିଛି, ସେଇଟାକୁ ଆପଣ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଏଠାରେ ଯେଉଁ third phase list of student ଦିଆଯାଇଛି, ତାରି ସାଇଡ଼୍ରେ ଯେଉଁ ପିଡିଏଫ୍ଟି ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ତେବେ ଆପଣଙ୍କର ଥାର୍ଡ଼ ଫେଜ୍ ଲିଷ୍ଟ ଓପନ୍ ହେଇଗଲା। ତ ଏଇ ଥାର୍ଡ଼ ପେଜ୍ରେ ଟୋଟାଲ୍ ନମ୍ବର ଅଫ୍ ଲିଷ୍ଟ ରହିଛି 4000ଟି। ତ ଏଇ ଥାର୍ଡ଼ ପେଜ୍ରେ 4000 ଷ୍ଟୁଡେଣ୍ଟମାନଙ୍କ ଭିତରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣ ଚେକ୍ କରିପାରିବେ। ତେବେ ଏହାଛଡ଼ା ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ହେଇନାହିଁ, ସେମାନେ ବି ଏଠାରେ ଲିଷ୍ଟକୁ ଚେକ୍ କରିପାରିବେ। ତେବେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ, ସେ ଲିଷ୍ଟକୁ ଚେକ୍ କରିବା ପାଇଁ ଏଠାରେ ଯେଉଁ ଦିଆଯାଇଛି list of student who have not applied yet in the online DBT portal, ତ ତା ସାଇଡ଼୍ରେ ଯେଉଁ ଡାଉନଲୋଡ୍ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ସେ ଲିଷ୍ଟ ଓପନ୍ ହେଇଯିବ। ତ ଏ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନେ ଅନଲାଇନରେ ଡିବିଟି ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନାହାନ୍ତି। ତ ଯେମିତିକି ଏଠାରେ college name, roll number, name, father name, mother name, stream name, mark, status, ତ ଏସବୁ ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ତ ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ, 503 ଜଣ ଷ୍ଟୁଡେଣ୍ଟ ଡିବିଟି ପୋର୍ଟାଲରେ ଅନଲାଇନରେ ରେଜିଷ୍ଟ୍ରେସନ୍ କରିନାହାନ୍ତି। ତ ଯଦି ଆପଣଙ୍କର ଏଇ ଲିଷ୍ଟରେ ନାମ ଥାଏ, ତାହେଲେ ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତେବେ ଅନଲାଇନ୍ ଡିବିଟି ପୋର୍ଟାଲରେ କେମିତି ରେଜିଷ୍ଟ୍ରେସନ୍ କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତେବେ ଏମିତି ପ୍ରୋସେସ୍ରେ ଆପଣ ଫେଜ୍ ଟୁ ଏବଂ ଫେଜ୍ ଥ୍ରୀର ସିଲେକ୍ସନ୍ ଲିଷ୍ଟକୁ ଆପଣ ଅନଲାଇନରେ ଚେକ୍ କରିପାରିବେ। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.